ଜୁହାର, ବରଗଡ଼ ଟିଭିକି ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁନ୍, ଆଜି ଗୋଟେ ଏନ୍ତା ଖବର ଆମେ ଆପଣଙ୍କୁ ଦେଖାଉଛୁ। ଇ ଅବସ୍ଥାଟା ଆଜ୍ଞା ସବୁଦିନ ଖାଲି ଇ ଅବସ୍ଥାଟା ଆମର ବରଗଡ଼ ଜିଲ୍ଲାରେ ନୁହେଁ, ସେ ସାରା ଓଡ଼ିଶାରେ ଏ ଅବସ୍ଥା। ତଥାପି ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ ଓଡ଼ିଶା ବିକାଶ ହେଉଛି, ଓଡ଼ିଶାରେ ବିକାଶ ହେଉଛି, ଓଡ଼ିଶାରେ ଡେଭଲପମେଣ୍ଟ ହେଉଛି। ହେଲେ I ଚିତ୍ରନୁ ଜଣାପଡ଼ୁଛି ଆଜ୍ଞା, ଓଡ଼ିଶାରେ ଡେଭଲପମେଣ୍ଟ ନାଇଁ ହେବାର୍। ଆପଣ ଖାଲି ମୁହେଁ ଭାଷଣ ମାରିଲେ ନା ହୁଏ। ଆପଣ କହେସନ୍ ଆମେ କାମ କଥା କମ୍ କାମ ବେଶୀ କରସୁଁ ବୋଲସନ୍। ଇଟା ଆପଣଙ୍କର କାମ କାଁ ଆଜ୍ଞା? ଦେଖୁନ୍, ଇ ଯେନ୍ ଭିଜୁଆଲ୍ ଦେଖୁଛନ୍ ଆପଣମାନେ ଆଜ୍ଞା, ଇଟା ହଉଛେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ କାସେଇପାଲି ଗାଁର ଚିତ୍ର। ଇନ ଗାଁ ଇ ଚିତ୍ର ଦେଖୁଛନ୍ ଆପଣମାନେ, ସ୍କୁଲ ସାମ୍ନାରେ ଦେଖୁନ୍, ସ୍କୁଲର ଛୋଟ ଛୋଟ ଛାତ୍ରଛାତ୍ରୀ, ତାର ସାଙ୍ଗେ ସ୍କୁଲର ଗାଁର ଅଭିଭାବକ କମିଟି, ସ୍କୁଲ କମିଟିର କର୍ମକର୍ତ୍ତାମାନେ ସମସ୍ତେ ସ୍କୁଲରେ ତାଲା ମାରିକରି ଆନ୍ଦୋଳନ କରୁଛନ୍। ଆଉ ତାଲା ମାରିକରି ଆନ୍ଦୋଳନ କରବାର କାରଣ ଇଟା ଏ ଯେ ସ୍କୁଲରେ 122ଟା ଛୁଆ ଅଛନ୍, ହେଲେ ମାଷ୍ଟର ଖାଲି ତିନିଟା। ଆଉ ଇ ଅସୁବିଧାଟା କାହିଁ କେତେ ଦିନୁ ଲାଗି ଆସୁଛେ। ବାରମ୍ବାର ସ୍କୁଲରେ ମାଷ୍ଟର ନିଯୁକ୍ତି କରବାର୍ ଲାଗି ଦାବି କରୁଛନ୍, ହେଲେ ସରକାର ନାଇଁ ଶୁନବାର୍ କି ପ୍ରଶାସନ ନାଇଁ ଶୁନବାର୍। ସିଆଡ଼େ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ ବିକାଶ। ବିକାଶ କେତେବେଲେ ସେ ଆଜ୍ଞା? ଯେତେବେଲେ ସମସ୍ତେ ଶିକ୍ଷା କ୍ଷେତ୍ରରେ ଯେ ଆଗକେ ବଢ଼ି, ଯେନ୍ ରାଜ୍ୟ ଆଗକେ ବଢ଼ି ପାରବା, ସେ ଜାଗାରେ ହିଁ ବିକାଶ ଆଗକେ ଯିବା। କାରଣ ଯଦି ଭବିଷ୍ୟତ ଆଗାମୀ ଆମର ଦେଶର ଭବିଷ୍ୟତ ଯଦି ଆଗକେ ନାଇଁ ଯିବେ, ଆମ ରାଜ୍ୟର ଭବିଷ୍ୟତ ଯଦି ଆଗକେ ନାଇଁ ବାହାରି ପାରବେ, ତାକୁ ଠିକ୍ ହିସାବରେ ଯଦି ଶିକ୍ଷା ମିଲି ନାଇଁ ପାରବା, ତ ସେ ରାଜ୍ୟ କେନ ଡେଭଲପମେଣ୍ଟ କରବା ଆଜ୍ଞା? ମୁଖ୍ୟମନ୍ତ୍ରୀକୁ ବାରମ୍ବାର ଲୋକେ ଦାବି କରୁଛନ୍। ପ୍ରତ୍ୟେକ ସ୍କୁଲକେ ଯାଉନ୍ ଦେଖିବେ, ଖାଲି କାଶୀପାଲି ସ୍କୁଲ ନୁହେଁ ସେ, ଆପଣ ଯେନ୍ ବି ସ୍କୁଲକେ ଯିବେ, ସେ ସ୍କୁଲରେ ମାଷ୍ଟର ଅଭାବ ଥିବେ, କେନ୍ସି ନା କେନ୍ସି ପୋଷ୍ଟ ସେନ କମିଥିବା। ତ କାଁଥିର୍ ଲାଗି ପୋଷ୍ଟ ମାନେ ପୁରା ନାଇଁ କରବାର୍? ଇଆଡ଼େ ଯେ ପିଲାମାନେ, ଷ୍ଟୁଡେଣ୍ଟ ମାନେ ପଢ଼ିକରି, ଡାଏଟ୍ ପଢ଼ିକରି ଯେ ତାଙ୍କର ଯେନ୍ ସିଟି ବିଇଡ଼ି ସବୁ କରିକରି ଘରେ ବସିଛନ୍, ହେଲେ ନବୀନ ବାବୁ ଭେକେନ୍ସି ନାଇଁ ବାହାର କରାବାର୍। ଇଆଡ଼େ ମାଷ୍ଟର ନାଇଁନ, ଆର୍ ସିଆଡ଼େ ଯେନ୍ ମାନେ ମାଷ୍ଟରୀ ପାଠ ପଢ଼ିଛନ୍ ସେମାନେ ଚାକିରିକେ ଜୁଗିଛନ୍। ଧନ୍ୟ ଧନ୍ୟ ହେ ବିଜେଡ଼ି ସରକାର, ଧନ୍ୟ ହେ ନବୀନ ବାବୁ, ଇଟା ଆପଣଙ୍କର ବିକାଶ? ଦେଖୁନ୍ ତ ଛୋଟ ଛୋଟ ଛୁଆମାନେ କେନ୍ତା ଆନ୍ଦୋଳନରେ ବସିଛନ୍ ଯେ ତାଲା ମାରିକିରି ଆନ୍ଦୋଳନରେ ବସିଛନ୍, କାରଣ ତାଙ୍କର ହେନ ମାଷ୍ଟର ନାଇଁନ। ଆସୁନ୍ ଶୁଣମା ପହଲା ତାଙ୍କର ଗାଁର ଲୋକ କାଣା କହୁଛନ୍ ଯେ।
ମୋ ନାଁ ପବିତ୍ର ମହାପାତ୍ର, ମୁଇଁ କାଶୀପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚେୟାରମ୍ୟାନ୍ ଅଟେ। ଆମେ ସ୍କୁଲକେ ବନ୍ଦ କରିଛୁ। ଆମର ବନ୍ଦ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ବିଦ୍ୟାଳୟରେ ଶିକ୍ଷକତାର ଅଭାବ ଅଛି। ବର୍ତ୍ତମାନ 122ଟା ଛୁଆ ଅଛନ୍, ଯେନ୍ଟାକି ତିନିଟା ଶିକ୍ଷକ ଅଛନ୍।
ଯେ ଆଗକେ ଅଫିସକେ ବିଓ ଆଜ୍ଞା?
ହଁ, ଆମେ ବିଓ ଅଫିସକେ ବି ଲିଖିତ ଆକାରରେ ଜଣେଇଛୁ, ଡିଓକେ ବି ଲିଖିତ ଆକାରରେ ଜଣେଇଛୁ, ହେଲେ କିଛି ଫଳପ୍ରଦ ନାଇଁ ମିଳିବାରୁ ବାଧ୍ୟ ହେଇକରି ଆମେ ଆଜ ଗାଁର ବିଦ୍ୟାଳୟ କମିଟିର ସମସ୍ତ ଅଭିଭାବକ, ବିଦ୍ୟାଳୟ କମିଟିର ସମସ୍ତ ସଭ୍ୟ ସମସ୍ତେ ମିଶି ଆଜ ସ୍କୁଲକେ ତାଲା ବନ୍ଦ କରିଛୁ।
ହଁ, ତୁମର ନାଁ କହ।
ହଁ, ମୋର୍ ନାଁ ମହାବୀର ମହାପାତ୍ର, କାଶୀପାଲି।
ଅସୁବିଧା କାଣା ହେଇଛେ ଏଇଟା?
ଅସୁବିଧା ବୋଇଲେ ଆମର୍ ସ୍କୁଲରେ ସବୁବେଲେ ଅସୁବିଧା ବୋଇଲେ ଟିଚର୍ ଅଭାବ। ଏଡ଼ିକିଟେ ସ୍କୁଲ ହେଇକରି 130-40ଟା ଛାତ୍ରଛାତ୍ରୀ ଅଛନ୍, ହେଲେ ମାଷ୍ଟର କେତେବେଲେକେ ଦୁଇଟା ବୋଇଲେ କେତେ ତିନିଟା। ସେ ଭିତରୁ ଗୋଟେ ହେଡ଼ମାଷ୍ଟର ଲେଖାପଢ଼ାରେ ଯାଏସନ୍, ଆଉ ହେନ୍ତା ଛୁଟି ଛୁଟା ବି ଯେନ୍ ଦୁଇ ତିନିଟା ଅଛନ୍, ସେ ଭିତରୁ ବି କେତେ ଛୁଟି କରୁଛନ୍ତି। ସେମାନର ସ୍କୁଲରେ ମାଷ୍ଟର ଅବେଲା, ମାଷ୍ଟର ମୂଲୁ ନେନ ସେନୁ ବୋଇଲେ ଚଲବା। ଏଥିର୍ ଲାଗି ବୋଲିକିରି ଆମେ ତାଲା ଦେଇଛୁ, ମାଷ୍ଟର ଅଭାବ ଲାଗି। ଓ ସେ ପୂରଣ ନାଇଁ ହେବାର୍ ତ ଆମେ ତାଲା ନାଇଁ ଖୋଲୁ ବୋଲିକିରି ଭାବିଛୁ।
ମୋର ନାମ ସୁଦୃଷ୍ଣା ପ୍ରଧାନ।
ଆଜ କାଁ କରି ସ୍କୁଲ ବନ୍ଦ କରିଛ?
ଶିକ୍ଷକ ଅଭାବ ଲାଗି ସ୍କୁଲ ବନ୍ଦ କରିଛ।
ତ ଆମ ସ୍କୁଲରେ କେତେଟା ମାଷ୍ଟର ଅଛନ୍?
ସ୍କୁଲରେ ତିନିଟା ଆଜ୍ଞା ଅଛନ୍।
କେତେଟା ଛୁଆ କେତେଟା ଅଛନ୍?
ଛୁଆ 121ଟା।
ଆଉ କ୍ଲାସ୍ କେତେଟା ଅଛେ?
କ୍ଲାସ୍ ପ୍ରଥମରୁ ଅଷ୍ଟମ।
ହଁ।
ହେଲା, ତାପରେ ସେକେଣ୍ଡ ଆର୍ କେନ୍।
ଶୁନଲେ ତ ଗାଁ ଲୋକର କଥା ଆଉ ଗୋଟେ ଛୋଟ ଛୁଆର କଥା ଯେ ସ୍କୁଲରେ ଦୁଇରୁ ତିନିଟା ମାଷ୍ଟର ଅଛନ୍, ସେମାନଙ୍କର ବି କେତେବେଳେ ଠିକ୍ ଠିକଣା ନାଇଁନ। ମାଷ୍ଟର ଯଦି 1ରୁ 8 କ୍ଲାସ୍କେ ତିନିଟା ମାଷ୍ଟର ଯଦି ପଢ଼ାବେ, ଇ ସବୁ ଛୁଆକୁ କେନ୍ତା ପାଠ ପଢ଼େଇ ପାରବେ ଆପଣମାନେ ଭାବୁନ୍। ସରକାର, ଆପଣ ଖାଲି କଥାରେ ନାଇଁ କହୁନ୍, କାମରେ କରିକିରି ଦେଖୁନ୍, ଯଦି ଆପଣଙ୍କ ପ୍ରକୃତିରେ ଚାହୁଁଛନ୍ ବେଲେ। ଆର୍ ଯେନ୍ ପିଲାମାନେ ପାଠ ପଢ଼ିକରି ମାଷ୍ଟର ଚାକିରି କରବାର୍ ଲାଗି ଜୁଗିଛନ୍, ଚାକିରି ଲାଗି ନିଯୁକ୍ତି ପାଇବାର୍ ଲାଗି ଜୁଗିଛନ୍, ଆର୍ ଯେନ୍ମାନେ ଚାକିରି ଟାକି ଟାକି ବାହାରେ ଦାଦନ ଖଟି ଯାଉଛନ୍, ସେମାନଙ୍କର ଲାଗି ଆପଣ ଆପଏଣ୍ଟମେଣ୍ଟ ବାହାର କରୁନ୍, ନିଯୁକ୍ତି ସୃଷ୍ଟି କରୁନ୍। ଆଉ ଯେନ୍ ସ୍କୁଲ ମାନକେ ମାଷ୍ଟର ଯେତ୍କି ଜରୁରୀ, ସେ ସ୍କୁଲ ମାନକେ ଆପଣମାନେ ମାଷ୍ଟର ଯୋଗାଇ ଦଉନ୍। ତାରପରେ ଜାଣିବୁ ଯେ ପ୍ରକୃତରେ ବିଜେଡ଼ି ସରକାର ଓଡ଼ିଶାରେ କାମ କରୁଛେ ଆଉ ଓଡ଼ିଶା ଡେଭଲପମେଣ୍ଟ କରୁଛେ ବୋଲି। ଆପଣଙ୍କର ତ ଅନେକ ସମସ୍ୟା ରହିଛେ ରାଜ୍ୟରେ, ସେ ସମସ୍ୟା କେବେ ସମାଧାନ କରିବେ? ଆଉ ଖାଲି ବିକାଶ ବିକାଶ ବୋଲି ମୁହେଁ ବିକାଶ କଥା କହିଲେ ତ ବହୁତ କଥା ବାହାରବା ଆଜ୍ଞା। ଦୟାକରି ଆପଣ ସରକାରକୁ ଅନୁରୋଧ, ଇ ସବୁ ଜିନିଷକେ ଆପଣମାନେ ପୁରା କରୁନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି, ଏନ୍ତା ଏନ୍ତା ବରଗଡ଼ ଜିଲ୍ଲାର ଟିକିନିକ୍ ଖବର, ଟିକିନିକ୍ ନ୍ୟୁଜ୍ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଭିଡ଼ିଓକେ ସେୟାର କରୁନ୍ ଆଉ ଆପଣଙ୍କର ଗୋଟେ ବହୁମୂଲ୍ୟ ମତାମତ ଦଉନ୍। ଜୁହାର।